ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ। ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ନିଆଁରେ ଏବେ ସମଗ୍ର ଦେଶରେ ଜଳିବା ଆରମ୍ଭ କରିଛି। ସ୍ଥିତି କ୍ରମଶଃ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ ଦେଶରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଛି ଶେଖ ହସିନାଙ୍କ ସରକାର। ଗତ 15 ଦିନ ମଧ୍ୟରେ ସଂରକ୍ଷଣ ବିରୋଧୀ ହିଂସାରେ 105 ଜଣ ପ୍ରାଣ ହରାଇଲେଣି। ରିପୋର୍ଟ ଅନୁସାରେ 2500ରୁ ଅଧିକ ପୋଲିସ ସହିତ ସଂଘର୍ଷରେ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ସାରା ଦେଶରେ କର୍ଫ୍ୟୁ ଜାରି ହୋଇଛି। ସବୁ ସଭା ସମିତି ଓ ରାଲି ଉପରେ ରୋକ ଲଗାଯାଇଛି। ସରକାରୀ ଚାକିରିରେ ବାଂଲାଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ସନ୍ତାନକୁ ସଂରକ୍ଷଣ ସୁବିଧା ପ୍ରଦାନ ଘୋଷଣାକୁ ବିରୋଧ କରାଯାଇଛି। ସରକାର 1971 ମୁକ୍ତିଯୁଦ୍ଧରେ ସାମିଲ ଥିବା ସଂଗ୍ରାମୀଙ୍କ ସନ୍ତାନମାନଙ୍କ ପାଇଁ ସରକାରୀ ଚାକିରିରେ 30% ସଂରକ୍ଷଣ ସୁବିଧା କଥା ଘୋଷଣା କରିଥିଲେ, ଯାହାକୁ ଏବେ ସାରା ଦେଶରେ ଜୋରଦାର ବିରୋଧ କରାଯାଉଛି। ଚାକିରି କ୍ଷେତ୍ରରେ ମେରିଟକୁ ଅଗ୍ରାଧିକାର ଦେବାକୁ ଦାବି କରୁଛନ୍ତି ଆନ୍ଦୋଳନକାରୀ। ସରକାରୀ ଚାକିରିରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପାଇଁ 30% ସଂରକ୍ଷଣ କୋଟାକୁ ହଟାଯାଉ ବୋଲି ଛାତ୍ରୀଛାତ୍ରମାନେ ଦାବି କରୁଛନ୍ତି।